ଯିଏ ବି ସବସ୍କ୍ରାଇବ୍ ନ କରିକି ଏଠି ପଳେଇବ ତାକୁ। ନମସ୍କାର, ଜୟ ଜଗନ୍ନାଥ, welcome to my channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୋର ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା କ'ଣ କ'ଣ ସବୁ ହେଉଛି।
ଭାବୁଛି ଆଜି ଗୋଟେ ଦିନ ରୋଷେଇ ବ୍ଲଗ୍ କରିବି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି ମୋ ବ୍ଲଗ୍, ମୁଁ ସବୁବେଳେ ଏମିତି ସେମିତି ବ୍ଲଗ୍ ବନାଉଛି, କ'ଣ ବନାଉଛି ମୁଁ ନିଜେ ବି ଜାଣିନି। ତ ଭାବିଲି ଆଜି ଗୋଟେ ଦିନ ରୋଷେଇ ଉପରେ ବନେଇଦେବା, ଆଉ କେମିତି କ'ଣ ମୁଁ ରୋଷେଇ କରେ, କେଉଁ ଟାଇମ୍ରେ କରେ, କେଉଁ ଟାଇମ୍ରେ ସରେ, ଆଜି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ମୋର ରୋଷେଇ ବ୍ଲଗ୍। ରୋଷେଇ ବ୍ଲଗ୍ରେ ବର୍ତ୍ତମାନ ଦେଖୁଛନ୍ତି ମୋ ହାତରେ ଗୋଟେ ଚାକୁ ଆଉ ହାତରେ ଗାଜର ଅଛି। ବର୍ତ୍ତମାନ ଗାଜରରୁ ଚୋପା ଛଡ଼ଉଛି। ବହୁତ ପ୍ୟାର ଆସେ, ପ୍ୟାର କରି କରି ତାକୁ ମାନେ ବହୁତ ଭଲ ପାଇବା ଦେଇ ଦେଇ ଛଡ଼ଉଛି, ଯେମିତି ତାକୁ କଷ୍ଟ ନ ହେବ। ଦେନ୍ ଗାଜର ଫାଷ୍ଟ ମୁଁ ଚୋପା ଛଡ଼େଇକି 4 ପିସ୍ କରିଦେଲି। ଆପଣମାନେ ଡାଉଟ୍ ଥିବେ ଏଇଟା କ'ଣ କରିବୁ। ଆକ୍ଚୁଆଲି ଗାଜର କିଛି ହେବନି, ଖାଲି ସିଝା ହେବ ଆଉ ମୋ ଝିଅ ଖାଇବ। ତ ତା ପାଇଁ ମୁଁ ଏଇ ଗାଜର ଛଡ଼ଉଛି। ଦେନ୍ ମୁଁ ଏକାଥରେ ସବୁ କରୁଛି ନା, ସବୁ ଡାଲି ସାଙ୍ଗରେ ତା'ର ଯେଉଁ ସିଝା ହେବ ଅମୃତଭଣ୍ଡାକୁ ଗାଜର, ତ ସେସବୁ ମୁଁ ଏକାଥରେ ସିଝେଇ ଦେଉଛି। ତ ସେଥିପାଇଁ ଫାଷ୍ଟ ମୁଁ ଗାଜର ଛଡ଼େଇଲି, ତାପରେ ଦେଖନ୍ତୁ ଅମୃତଭଣ୍ଡାକୁ ଛଡ଼େଇବି, ତାପରେ ତ ଗ୍ୟାସ୍ରେ ବସେଇଦେବା। ଆଉ ଦେଖନ୍ତୁ ମୋତେ ଛୁରୀରେ କାଟିବାକୁ ଭଲ ଲାଗେ। ଆସିଗଲା ମୋ କାଣ୍ଡେଇ ଝିଅ, ସେ ସବୁବେଳେ ମୋତେ ଡିଷ୍ଟର୍ବ କରୁଛି। ଖେଁ ଖେଁ ବୋପାଲୋ, କି ପାଟିଲୋ ମୋ ଧନର, କ'ଣ ହେଲା? ଆସ। ତ କ'ଣ କହୁଥିଲି ଭୁଲିଗଲି। ତ ହଉ, ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ତାକୁ ଟିକେ ଚୁପ୍ କରେ। କ'ଣ ହେଇଛି ମୋ ଝିଅର ପ୍ରୋବ୍ଲେମ୍, ତା କଥାଟା ଟିକେ ବୁଝିଦିଏ। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ରୋଷେଇ ଘରେ ଯେତେ ବି କାମ ଅଛି, ସବୁଠୁ ମୋର ଫେଭରେଟ୍ କାମ ହେଉଛି ଚାଉଳ ଧୋଇବା। ଚାଉଳ ଧୋଇବା ମୋର ବହୁତ ପସନ୍ଦ। ଦେଖନ୍ତୁ, ମୋତେ ତାକୁ ରେଗିଡ଼ି ରେଗିଡ଼ି ସଫା କରିଦେବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇ ମସଲା ଜାରଟା ମୁଁ ସେଦିନ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିଲେ ମୋର ଆଉ ଗୋଟେ ବ୍ଲଗ୍ରେ। ତ ଦେଖନ୍ତୁ, ତ କହିଥିଲି ସବୁ ମସଲା ପୂରେଇକି ଦେଖେଇବି, ତ ଆଉ ତାପରେ ଦେଖେଇ ପାରିନଥିଲି, ତ ଆଜି ଦେଖାଉଛି। ଦେଖନ୍ତୁ, ମୁଁ ସବୁ ପୂରେଇକି ପୁରା ରେଡ଼ି କରି ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଜିରାଟା ଖୋଜୁଛି, ମୋ ପାଖରେ ଅଛି କିନ୍ତୁ ମୁଁ ପାଉନି, କ'ଣ କହିବି ମୁଁ। ଆଜି ଆମର ଲଞ୍ଚରେ ହେବାର ଅଛି କାଙ୍କଡ଼ ଆଳୁ ଭଜା। ତ ଦେଖନ୍ତୁ,
ଆସିଗଲା ଅଧା ମଝିରେ ଡିଷ୍ଟର୍ବ କରିବା ପିଲା, ନିଦ ଭାଙ୍ଗିଗଲା। କିନ୍ତୁ ରୂପ ହେଇଛି ମୋ ଝିଅର, କିନ୍ତୁ ମୁହଁ ମାଲୋ। ହଉ ଚାଲ ଯିବା।
ତ ଆଜି ଲଞ୍ଚରେ ଖାଇବା ପାଇଁ ବାଇଗଣୀ ଛାଣିବା ଚାଲନ୍ତୁ। ଦେଖନ୍ତୁ, ସବୁ ବାଇଗଣକୁ କାଟିକି ବେସନରେ ମୁଁ ପୁରା ଗୋଳେଇ ଗାଳେଇକି ରଖିଥିଲି। ତ ଚାଲନ୍ତୁ ଛାଣିଦେବା। ଛାଣିବାନି, ଅଳ୍ପ ତେଲରେ ବାସ୍ ଖାଲି ଭାଜିବା। ଦେଖନ୍ତୁ ମୁଁ କେମିତି କରୁଛି। ଏଥିରେ କିଛି ନାହିଁ, ଖାଲି ବେସନ, ମସଲା ଗୁଣ୍ଡ ସବୁ ଟିକେ ଟିକେ ପକାଇ ଦେଇଛି, ଆଉ ଲୁଣ, ବାସ୍ ବାଇଗଣ ସବୁ ଏମିତି ଆଉ କରୁଛି। ଆଉ ବହୁତ ଟେଷ୍ଟ ଲାଗିବ ଖାଇଲେ। କିନ୍ତୁ ବାଇଗଣୀ କେଉଁମାନେ ଲଞ୍ଚରେ ଭାତରେ ବାଇଗଣୀ ଖାଇବାକୁ ପସନ୍ଦ କରନ୍ତି, ସେମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ଭଲ ଲାଗେ, ଆମର ତ ସମସ୍ତେ ଖାଆନ୍ତି। ଆଉ ଜଣେ ଜଣେ ଇଭିନିଂରେ ବି ତାକୁ ଟିଫିନ୍ ଭାବରେ ଖାଆନ୍ତି। ତ ଆମର କିନ୍ତୁ ଭାତରେ ଖାଉ। ଏଇଟା ଗୋଟେ ଆଇଟମ୍ ହେଇଗଲା ନା, ତ ଭଲ ହେଲା ନା, ବାଇଗଣୀକୁ ବି ଖାଇଦେବ। କେଉଁମାନେ ଖାଆନ୍ତି ଲଞ୍ଚରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଅପେକ୍ଷାରେ ରହିଲି। ଚାଲନ୍ତୁ ଗୋଟେ ପଟ ଲେଉଟେଇ, ଏ ହେ ସବୁ ମୋର ଘାଣ୍ଟି ଗଲା, ଘାଣ୍ଟିଗଲା ଗଲା ତ ଆଉ କ'ଣ କହିବି। ରୋଷେଇ ମୋତେ ଜଣା ନାହିଁ, ଖାଲି କରୁଛି କରୁଛି ତ ଏମିତି ଚାଲିଛି। ଆଉ ଏବେ ଗୁପଚୁପ୍ ବାଲା ଆସିଥିଲା, ତ ଦେଖିକି ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ଗଲେ ଗୁପଚୁପ୍ ଆଣିକି ଖାଇବା। ଚାଲନ୍ତୁ, ମୋର ଗୁପଚୁପ୍ ବହୁତ ପସନ୍ଦ, ଗୁପଚୁପ୍ ବିନା ମୁଁ ରହିପାରିବିନି।
ନେବୁ? ଆ ଆ ଆ ଆ, ଏଟା କିଛି ଖାଇବନି। ବଢ଼ିଆ ଲାଗୁଛି। କେମିତି ଲାଗୁଛି? କେମିତି ଲାଗୁଛି କହିଲୁ? ହୁଁ। ସେ କୋଉଠି ରଖୁଛନ୍ତି?
ନା, ସିଏ ତାଙ୍କର ଟଙ୍କାରେ ପୁରେଇଥିବେ ନା।
ଯୋଉ କାଗଜପତ୍ର ସବୁ
ଭଲ। ହୁଁ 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 ହୁଁ।
ସେଇଥିପାଇଁ ତ ସୁବାସ ବାହାରକୁ ମୁଣ୍ଡାଣ ସେଥିରେ ଛାଡ଼ିଦେଲି ତାଙ୍କ ଘର। ସେ ଟିକେ ଶୋଇପଡ଼ିବ। କହିଲେ ମୋର କେତେ ରାଜ୍ୟର ସବୁ ମୁଣ୍ଡ ଦୋଷ ଅଛି। କହିଲେ ମୋର କେତେ କାମ ଅଛି, ମୁଁ ଛାଡ଼ିବି ଘର। ମୋର ସବୁ ଏପଟ ଘର ହେଇଛି।
ଗ୍ୟାସଟାକୁ ବନ୍ଦ କରିଦେ।
ଇଏ କାଗଜପତ୍ର ଇଏ କରିବାକୁ ଇଏ ସବୁ ରଖନ୍ତି ମୁଁ।
ଗ୍ୟାସଟାକୁ ବନ୍ଦ କରିଦେ। ହୁଁ। ବିଲେଇ କୋଉ ଉପରେ ଜଳିକି ରହୁଛି। ପଡ଼ିବୁ, ପଡ଼ିବୁ ଲୋ ମା, ପଡ଼ିବୁ, ପଡ଼ିବୁ, ବସ୍, ପଡ଼ିବୁ, ପଡ଼ିବୁ। I ବାଡ଼େଇ ପକେଇବେ ଜେଜେମା। ଜେଜେମା କେମିତି ମାଇଲେ ତୋତେ? ଏ ନା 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 ନା, ବସ ମ। ଆଉ ହୁଁ।
ଭାରି କଷ୍ଟ ରହିଲା। ଠିକ ଠିକ ଠିକ।
ପଡ଼ିବୁ। ବାପା ଅଛନ୍ତି ତା ଭିତରେ? ହଁ।
ନାଇଁ ପରା, ଆଜି ଏଇନା ପଚାରିଲି, କଣ କୁନିର ଆନ୍ଦୋଳନ ସେ କଣ କରିବ? କହିଲେ ନାଇଁ ପରା, ମୁଁ ବୁଝୁଛି, ପଇସା ଡିପୋଜିଟ୍ ହେଇନି।
ପାଟି ପୋଡ଼ିବ। ହୁଁ।
ରହ ରହ।
ଏଠି ଶିଶି କରିଦେଇଛି। ଲାଷ୍ଟ। ପୁରା ଆତ୍ମା ଶାନ୍ତି। ଏବେ ପୁଣି ମୁଁ ମୋ ଡ୍ୟୁଟି ଲାଗିଗଲି ରଡ଼ି। ତ ଦେଖନ୍ତୁ, ଯେଉଁ ସବୁ ଆଳୁ କାଙ୍କଡ଼ ସିଝେଇଥିଲି, ସେ ଭଲ ଭାବରେ ସିଝିଗଲା ପରେ ତାକୁ ବର୍ତ୍ତମାନ ମୁଁ ଭାଜୁଛି ସେଇ ତାୱାରେ। ମୋତେ ପଲମରେ ଭାଜିବା ପସନ୍ଦ, ତ ଆମର ସବୁ ପଲମରେ ଭଜା ହୁଏ। ଖାଇବାକୁ ତ ଏଇ ଭଜାଟା ଏତେ ଟେଷ୍ଟ ଲାଗେ, ମାନେ ଯିଏ ଖାଇଛି ସେ ଜାଣିଛି। ମସଲା ଦିଆ ଭଜା ସତରେ ଯିଏ ଖାଇଛି ସେ ଝୁରିବ, ବହୁତ ହି ଟେଷ୍ଟ। ଏବେ ଡାଲି ବି ମୋର ରେଡ଼ି, ମୋ ରୋଷେଇ ଶେଷ। ଆଜି ଦିନରେ ଛୁଟି ମିଳିଗଲା ମୋତେ, ଆଉ ବେଶୀ କାମ ନାହିଁ। ସକାଳୁ ଓଳିଟା ବହୁତ କାମ, ଯାହା ହଉ। ଏତେ ସାରା କାମ ଭିତରେ ମୁଁ ଲୁଗା ଶୁଖେଇବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ବାଥରୁମ୍ ସାମ୍ନାରେ ହିଁ ମୁଁ ଥୋଇ ଦେଇଛି, ଆଉ ଶୁଖେଇବାକୁ ଯାଇନି। ତ ଏବେ ନେଉଛି, ରୋଷେଇ ସରିଲା, ସବୁ ଶୁଖେଇ ଶୁଖେଇକି ଆସିବି। ଜାଣିଛନ୍ତି ନା ସାଙ୍ଗମାନେ, ଆଜି ମୋ ପାଇଁ ସବୁଠୁ ବହୁତ ବଡ଼ ଖରାପ ଦିନଟା ବୋଧେ ଆଜି ମୋର। ତ ସେଥିପାଇଁ ଟାଇମ୍ ଏବେ ଏଇଠି 12ଟା 10। ଦେଖନ୍ତୁ, ଆଜି ମୁଁ ଦେଢ଼ ବର୍ଷର ହେଇଥିଲା ମୋ ଝିଅ, ଏମିତି କେବେ ବି ହେଇନଥିଲା। ଆଜି ପ୍ରଥମ ଥର ପାଇଁ ତା ଦେହରୁ ଏତେ ବ୍ଲଡ଼୍ ଗଲା, ଦେଖିକି ମୋତେ ଟୋଟାଲି ଭଲ ଲାଗୁନି। ଦେଖନ୍ତୁ ତା ଓଠକୁ, ତା ଓଠଟାକୁ ଦେଖନ୍ତୁ ଭଲ ଭାବରେ, ପୁରା ଦାନ୍ତ ଏପଟେ ବସିକି ତଳ ପଟେ ବାହାରି ପଡ଼ିଛି ଦାନ୍ତ, ପୁରା ଫୁଟି ଯାଇଛି। ଉପର ପଟେ ଦାନ୍ତ ପଶିଲା, ତଳ ପଟେ ଦାନ୍ତ ବାହାରିଲା। ମାନେ ମୋ ଝିଅ ଏତେ ଦୁଷ୍ଟ ଯେ ନିଜ ଦାନ୍ତକୁ ବୀର ରାଜା ଥାଇ ଖେଳୁଥିଲା, ଏମିତି କୁଟିଦେଲା, ତ ତା ଉପର ଦାନ୍ତ ଦୁଇଟା ପୁରା ପଶିକି ଏପଟେ ଏପଟେ ବାହାରି ପଡ଼ିଛି। ବହୁତ ବ୍ଲଡ଼ ଗଲା, ବହୁତ କାନ୍ଦିଲା ମୋ ଧନ। ତ କ'ଣ କରିବି, ସେ ଯାହା ଲଗେଇଦେଲେ ତ ସେ ଚାଟି ଦେଉଛି। ତ ଏବେ ଜଷ୍ଟ ତାକୁ ବୋରୋ ପ୍ଲସ୍ ଲଗା ହେଇଛି, ସେ କ'ଣ ରଖୁଛି, ତାକୁ ଖାଇଦେଉଛି। କିଛି ନ ଜାଣିଲା ଭଳିଆ ମଧ୍ୟ ଖେଳୁଛି, କାହିଁକିନା କେତେ କାନ୍ଦ। ମାମା ଲୋ, କାଟୁଛି? କେଉଁଠି ବାଡ଼େଇଲୁ ମୁହଁଟାକୁ? କେଉଁଠି ବାଡ଼େଇଲୁ ନା ନା? କେଉଁଠି ଖଣ୍ଡିଆ ହେଲା? ହଁ, ତୋର ଓଠରେ ଲଗେଇବୁ ନା ସବୁ ମୋଠି ଲଗଉଛୁ? ଏ ହେ, ସବୁ ଦେଲା ଭୁଲ ଝିଅଲୋ। ତୁ ଓଠ କେମିତି ଖଣ୍ଡିଆ ହେଲା? ଦେଖନ୍ତୁ ଓଠକୁ ଭଲ ଭାବରେ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିଏ ଯେ ଓଠ ପୁରା ଦେଖନ୍ତୁ, ଏବେ ବି ଏଥିରୁ ପାଣି ବାହାରୁଛି, ବ୍ଲଡ଼ ଟିକେ ଟିକେ। ଝିଅ, ଦେଖିବା ଓଠ। ହଁ, ଏରା ଖାଆନି, ଏରା ଓଠରେ ଲଗେଇଦେ, ଏରା ଶୁଖିଯିବ। ଦେଖିଆ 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 ଦେଖିଆ, କାଟୁଛି ମାମାକୁ। ପଡ଼ିକି ଏମିତି ଅବସ୍ଥା ହେଇକି ମୋ ଝିଅର ଚଗଲାମି ସରିନି। ପୁଣି ଏଇଟା ବାରି ବାଜିଲେ କାଟିବନି? କଷ୍ଟ ଏଇଟା କିଛି ହଉନି, ଏଇଟା ଜୀବନରେ କିଛି କଷ୍ଟ ନାହିଁ ୟାର। କାଲି ସନ୍ଧ୍ୟା ଭ୍ୟାକ୍ସିନ୍ ତିନିଟା ନେଲା, କିନ୍ତୁ କିଛି ରିଆକ୍ସନ୍ ନାହିଁ। ଝିଅ, ଏଇଟା କେଉଁଠି ଇଞ୍ଜେକ୍ସନ୍ ନେଲୁ? କେମିତି ଇଞ୍ଜେକ୍ସନ୍ ନେଲୁ ଟିକେ କହିଲୁ? କୁଆଡ଼େ ଯାଇଥିଲୁ? କେମିତି ଇଞ୍ଜେକ୍ସନ୍ ନେଲୁ? ଏମିତି ଫୋଡ଼ିଦେଲେ, ଏମିତି ଫୋଡ଼ିଦେଲେ। କୁଆଡ଼େ ଯାଇଥିଲୁ? ସିଆଡ଼େ ଯାଇଥିଲୁ। କେମିତି ଯାଇଥିଲୁ, କେମିତି ଫୋଡ଼ିଲେ, ଆଉଥରେ କହିଲୁ। ଝିଅ, କେଉଁଠି ମାଡ଼ ହେଲା ଓଠ? ଇଏ ଏଇଟା କିଏ ମାଇଲା? ଜେଜେମା? ଜେଜେମା କେମିତି ମାଇଲେ? ଏବେ ଝିଅଟା ଓଠରେ ବୁରା ନା, ବାଜିଲେ କାଟିବ। ମୋ ମା ଦୁଷ୍ଟ, ପୁଣି ଠେବି ହେଇଯିବ ଯଦି। ଯା ଯା, ଓଠ ଠେବି ହେଇଯାଉ, ଯାଉ, ପୁଣି ଖଣ୍ଡିଆ ହେଇଯାଉ, ଆଉ ଫାଳେ ଉପରୁ ପଳଉ। ଚାରିଟା ପୁରା ତ ଚିରି ହେଇଯାଇଛି ଓଠଟା, ତଥାପି ଏ ସୁଧୁରେ ଉଚାଡ଼ି ଦେବେ, ଉଚାଡ଼ି ଉଚାଡ଼ି। ଚାଲ ଚାଲ।